ଦୁର୍ନୀତି ଲାଇଭ୍ ଗ୍ରାଉଣ୍ଡ ଜିରୋରେ ସୁକିନ୍ଦା ପଞ୍ଚାୟତ ମାଧପୁର ଗାଁର ଦେବେନ ସାମଲାଇ। ଭଙ୍ଗା ଘର, ସ୍ତ୍ରୀ ଛୁଆ ବିଚ୍ଛେଦର କାରଣ। କଥା ଟିକେ ଅଲଗା ଲାଗିଲେ ବି ସତ। ଦେବେନ ସାମଲାଇ 12 ବର୍ଷ ତଳେ ସିନିକୁ ବିବାହ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହୋଇ ଦୁହେଁ ଜନ୍ମ ଜନ୍ମର ସାଥୀ ହୋଇ ବଞ୍ଚିବାର ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଭଙ୍ଗା ଘର ଭାଙ୍ଗିଦେଲା ସବୁ ସ୍ୱପ୍ନ। ସ୍ୱାମୀ ଦେବେନ ସାମଲାଇ ଦିନ ମଜୁରିଆ ଖଟିଲେ ଖାଏ। ତାର ପାରିଶ୍ରମିକ ପଇସାରେ ପରିବାର ଗୁଜୁରାଣ ମେଣ୍ଟାଇବା ତା ପାଖରେ କଷ୍ଟକର। ତାରି ଭିତରେ ନିଜ ଘରଟିକୁ ମରାମତି କରି ନ ପାରିବାରୁ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ସାତ ଜନ୍ମ ପାଇଁ ସାଥୀ ହୋଇ ବଞ୍ଚିବାର ସ୍ୱପ୍ନ ଦେଖିଥିବା ସିଲି କେତେଦିନ ଭଙ୍ଗା ଘରେ ରହିଥିବ? କେତେଦିନ ଭଙ୍ଗା ଘରେ ଦେଖିବ? ସବୁ ସ୍ୱପ୍ନକୁ ପଛରେ ପକାଇ ସିନି ସାମଲାଇ ସବୁଦିନ ପାଇଁ ତାର ସ୍ୱାମୀକୁ ଛାଡ଼ି ଚାଲିଯାଇଛି। ଏ ପ୍ରଶ୍ନ ଉଠୁଛି ସରକାରଙ୍କ ବିକାଶମୂଳକ ଯୋଜନା ଉପରେ। ଅନେକ କ୍ଷେତ୍ରରେ ଯୋଜନା ସବୁ ସଫଳ ହେଉଥିବା ବେଳେ ଅନେକ କ୍ଷେତ୍ରରେ ଯୋଜନା ସବୁ ମରିଚିକା ପାଲଟି ଯାଉଛି। କ'ଣ ମାଧପୁର ଦେବେନ ସାମଲାଇ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ହକଦାର ନୁହେଁ? ଯେମିତିକି ଏମାନଙ୍କ ପାଇଁ ସରକାରୀ ଯୋଜନା ଗୋଟେ ବିଡ଼ମ୍ବନା।
ସରକାର ତରଫରୁ କିଛି ବି ମିଳିପାରିଲା ନାହିଁ। ବ୍ଲକ ଯାଇଥିଲି, ପଞ୍ଚାୟତ ଅଫିସ୍ ଯାଇଥିଲି, ହେଲେ ବି ସେଇ କହିକି ବି କହିଲେ ହଁ ଘରଟା ଆପଣଙ୍କର ଆସିଯିବ କହିଲେ। ଦୁଇ ତିନି ଥର ଆସିଲେ, ତାରେ ହେଲେ ବି ସେ ଭଙ୍ଗା ଘରେ ରହୁଛି। ଡେଲି ମଜୁରୀ କଟୁଛି, ଦିନେ ମିଳିଲେ ଦିନେ ମିଳୁନାହିଁ। ତାପରେ ମୁଁ କହିଲି ଆଉ କେତେ ଦୌଡ଼ିବି, ଦିନେ ଦିନେ ଅଧିକିଆ କଟିବା ଲୋକ ଆମେ, ମିଳିଲେ କଟୁଛୁ, ନ ମିଳିଲେ କଟିପାରୁନୁ। ତାପରେ ମୁଁ କହିଲି ଯଦି ସରକାର ତରଫରୁ କିଛି ଯଦି ମିଳନ୍ତା, ମିଳିଯାଆନ୍ତା ଘର ଖଣ୍ଡିଏ, ତାପରେ ସେଇ ଘର ଖଣ୍ଡିଏ ହେଲେ ବି ଚଳିଯାଆନ୍ତୁ ଆମେ।
ତମେ ଘରେ ଭଙ୍ଗା ଘରେ ପିଲା ଛୁଆଙ୍କୁ ନେଇ କେମିତି ରହୁଛ?
କ'ଣ କରିବା ଆଉ, ସେମିତି ଚଳିବାକୁ ବାଧ୍ୟ। ଭଙ୍ଗା ଘର କ'ଣ କରିବା ଆଉ।
ପିଲା ଛୁଆ ଏଇ ଘରେ ରହୁଛନ୍ତି?
ଆଜ୍ଞା, ପିଲା ଛୁଆ ରହୁଛନ୍ତି। ଏଇନା ରାଗରେ ବାପ ଘରକୁ ପଳେଇଛନ୍ତି ସମସ୍ତେ।
ଏଇ ଭଙ୍ଗା ଘର ପାଇଁ?
ଭଙ୍ଗା ଘର ପାଇଁ। ସ୍ତ୍ରୀ ପଳେଇଲା, ଛୁଆ ପିଲାଙ୍କୁ ନେଇକି ପଳେଇଲା। ମୁଁ ଏଇନା ଭଙ୍ଗା ଘରେ ଏକୁଟିଆ ଶୋଉଛି, ଆଉ କ'ଣ କରିବି? ସରକାର ତରଫରୁ କିଛି ମିଳୁନାହିଁ।
ତମେ ତମ ସ୍ତ୍ରୀଙ୍କ ପାଇଁ ଗୋଟେ ଘର ତିଆରି କରିପାରୁନ, ପିଲାମାନଙ୍କ ପାଇଁ ଘର ତିଆରି କରିପାରୁନ, ତମର ଭଙ୍ଗା ଘର ପାଇଁ ପିଲା ଛୁଆ ତମକୁ ଛାଡ଼ିକି ପଳେଇଛନ୍ତି। କ'ଣ ତମକୁ ଲାଗୁଛି?
ଆମକୁ ମୋତେ ବି ଭଲ ଲାଗୁନି, କାହିଁକିନା ସରକାର ତରଫରୁ କିଛିଟା ଯଦି ମିଳନ୍ତା ଘର, ସେ ଘର ବି ମିଳିପାରିଲା ନା। ହଁ କହିକି ସେମାନେ ବି ଘରଟା ହେଇପାରିଲା ନାହିଁ।
ତମେ ଯେଉଁ ଯାଉଛ ମଜୁରୀ ଖଟୁଛ, ତମର ସେଇ ପଇସାରେ ଘର ତିଆରି କରିପାରିବ?
ନା, ସେଇ ଟଙ୍କା 300 ଟଙ୍କାରେ କେଉଁଠି ହେଇପାରିବ ସେଇ ଘରଟା? ସେଥିପାଇଁ କହିଲେ ଡେଲି 3 ଦିନ ଖଣ୍ଡେ ଦୌଡ଼ିଲି। ତାପରେ କହିଲେ ହଁ କାଲି ଯିବୁ ଆପଣଙ୍କ ଘରକୁ, ଘର ଦେଖିବୁ, ତାପରେ ଆପଣଙ୍କର ଘର ଦେଖିବି, ସର୍ଭେ ହେଲା ପରେ ଯାଇକି ଘରଟା ହେବ କହିଲେ।
କିଏ କହିଲେ?
ଅଫିସରେ କହିଲେ।
କେଉଁ ଅଫିସରେ?
ଆମର ଯେଉଁ BDO ଅଫିସରେ। ତାଙ୍କୁ କହିଲି, କହିଲେ ହଁ ହେବ।
ତମ ଘର ନାହିଁ ବୋଲି ତମେ କାହାକୁ କାହାକୁ ଅଭିଯୋଗ କରିଛ, ଜଣେଇଛ?
ପଞ୍ଚାୟତ ଅଫିସ, ଆମର ଯେଉଁ ବ୍ଲକ ଗଲି, ବ୍ଲକରେ ବି ହେଇପାରିଲା ନାହିଁ। କହିଲା ହଁ ଯିବୁ ଘର ଦେଖିବୁ ଘର, ତାପରେ ଯାଇ ହେବ।
ସରପଞ୍ଚକୁ ଜଣେଇଛନ୍ତି?
ଆଜ୍ଞା, ସରପଞ୍ଚକୁ ଜଣାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା ଘର ଦେଖିବି, ତାପରେ ଘର ବାଗା ହେବ କହିଲେ।
ସରପଞ୍ଚ ଆସିକି ଘର ଦେଖିଛନ୍ତି?
ସେ ତ ଆସିଲେ ନାହିଁ ମୂଳରୁ ଆଉ।
ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ତାଙ୍କ ଦୁଃଖ କେହି ବୁଝୁନାହାନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।